ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ବଙ୍ଗୋପସାଗରରେ ପଛକୁ ପଛ ଆସୁଛି ଲଘୁଚାପ। ଗୋଟିଏ ଲଘୁଚାପ ଏବେ ସକ୍ରିୟ ରହିଥିବା ବେଳେ ଆସନ୍ତାକାଲି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼ ଏବଂ ଅନୁଗୁଳରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ବ୍ୟତୀତ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆଲର୍ଟ ରହିଛି। କାଲିଠୁ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ବଙ୍ଗୋପସାଗରରେ ପଛକୁ ପଛ ଏ ଲଘୁଚାପ ଆସୁଛି। ଗୋଟିଏ ଲଘୁଚାପ ଏବେ ସକ୍ରିୟ ରହିଥିବା ବେଳେ ଆସନ୍ତାକାଲି ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି ଏବଂ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ବୈତରଣୀ, ଆଖୁଆପଦା, ସୁବର୍ଣ୍ଣରେଖା ଏବଂ ବିଭିନ୍ନ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକୁଳ ଅବସ୍ଥା ଉପରେ ରହିଛି। ତେଣୁ ତାକୁ ନେଇ ସତର୍କ କରାଯାଇଛି ବର୍ତ୍ତମାନ ସମୟରେ। ତେବେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ଭାବରେ ବର୍ଷା ଜାରି ରହିବ, କାରଣ ବର୍ତ୍ତମାନ ସମୟରେ ପଶ୍ଚିମ ଗାଙ୍ଗେୟ ଉପତ୍ୟକା ପାଖରେ ଗୋଟିଏ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି ଏବଂ ଆସନ୍ତା 25 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ଏହି ବର୍ଷା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି 24 ଏବଂ 25 ତାରିଖ, ଅର୍ଥାତ୍ ଆଜି ଦିନ ତମାମ ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷାକୁ ନେଇ ସତର୍କ କରାଯାଇଛି। ବିଶେଷ ଭାବରେ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାରେ ବର୍ଷାକୁ ନେଇ ସତର୍କ କରାଯାଇଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏହି 4 ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏବଂ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଏବଂ ସେଇଭଳି ଭାବରେ 25ରୁ 26 ତାରିଖ ବେଳକୁ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ ଉପକୂଳ ଓଡ଼ିଶାର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏ ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ତା ବ୍ୟତୀତ ବିଜୁଳି ଘଡ଼ଘଡ଼ି, କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ରହିପାରେ ବୋଲି ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ଏବଂ ସେଇଭଳି ଭାବରେ 26 ଏବଂ 27 ତାରିଖ ବେଳକୁ ମଧ୍ୟ ସାରା ରାଜ୍ୟକୁ ଆଲର୍ଟରେ ରଖାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏହି 3 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ଏହା ବ୍ୟତୀତ କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ରହିପାରେ। ଏବଂ ଏହା ସହ 27ରୁ 28 ତାରିଖ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ, ସାରା ରାଜ୍ୟରେ ବର୍ଷାର ବିସ୍ତୃତି ରହିବ। ତା ସହିତ ଉପକୂଳ ଓଡ଼ିଶା ବେଲ୍ଟରେ ଅଧିକ ବର୍ଷାର ପ୍ରଭାବ ଜାଣିବାକୁ ମିଳିବ। ଗଞ୍ଜାମ ରହିଲା, ନୟାଗଡ଼ ରହିଲା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଇଏ ସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ବିଜୁଳି ଘଡ଼ଘଡ଼ି ସହ କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ଇଏ ସବୁ ଜିଲ୍ଲାଗୁଡ଼ିକରେ ତଳିଆ ଅଞ୍ଚଳକୁ ନେଇ ଯେଉଁଠି ପାଣି ଜମୁଛି ତା ପ୍ରତି ମଧ୍ୟ ସତର୍କ ହେବା ପାଇଁ କୁହାଯାଇଛି। ବିଶେଷ ଭାବରେ ସମୁଦ୍ର ମଧ୍ୟକୁ, ଗଭୀର ସମୁଦ୍ର ମଧ୍ୟରେ ପବନର ବେଗ ଅଧିକା ରହୁଛି, ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଗାମୀ 25 ତାରିଖ ବେଳକୁ ପୁଣି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ତେଣୁ ଆଜି ପାଇଁ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ଏବଂ 25 ତାରିଖରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ଏହାର ପ୍ରଭାବ କେଉଁ ଜିଲ୍ଲାଗୁଡ଼ିକରେ ରହିବ, କେତେ ବର୍ଷା କରାଇବ, ତାକୁ ନେଇକି ଗୋଟେ ସ୍ପଷ୍ଟ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗାମୀ ସମୟରେ ଦିଆଯିବ। କିନ୍ତୁ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି।
ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀର ଜଳସ୍ତର ରହିଛି। ଚଳିତ ବର୍ଷରେ ସୁବର୍ଣ୍ଣରେଖାରେ ଆସିଛି ପଞ୍ଚମ ବନ୍ୟା। ରାଜଘାଟରେ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖାର ଜଳସ୍ତର ରହିଛି। ସର୍ବୋଚ୍ଚ ଜଳସମ୍ପଦ ବିଭାଗର ଯନ୍ତ୍ରୀଙ୍କ ସୂଚନା ପହଞ୍ଚିଛି ଯେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଆଗକୁ ଆହୁରି ବଢ଼ିବ ଜଳସ୍ତର। ହୀରାକୁଦର 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି ଏବଂ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ ନଦୀର ଜଳସ୍ତର ରହିଛି। ଚଳିତ ବର୍ଷରେ ସୁବର୍ଣ୍ଣରେଖାରେ ପଞ୍ଚମ ବନ୍ୟା ଆସିଛି। ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର ଏ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି ଏବଂ ପଞ୍ଚମ ବନ୍ୟାରେ ମଧ୍ୟ ଜଳସ୍ତର ଅଧିକ ରହିବ ବୋଲି ଯାହା ଜଳସମ୍ପଦ ବିଭାଗର ଯନ୍ତ୍ରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏବଂ ତା ସହିତ ରାଜଘାଟରେ ମଧ୍ୟ ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ରହିଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଆହୁରି ଜଳସ୍ତର ବଢ଼ିବାର ଯାହା ସମ୍ଭାବନା ମଧ୍ୟ ରହିଛି।
ଆମର ଯଦିଓ ବର୍ଷା ହେଇଛି ଉପରମୁଣ୍ଡରେ, ତେବେ ରେଙ୍ଗାଲିରେ ଯେହେତୁ ଆମେ ଅବଜର୍ଭ କରୁଛୁ, ସେଥିପାଇଁ ଜେନାପୁରରେ ବର୍ତ୍ତମାନ ମଧ୍ୟ ବିପଦ ସଂକେତଠୁ 2.27 ମିଟର ତଳେ ବର୍ତ୍ତମାନ ପ୍ରବାହିତ ହେଉଛି ବିପଦ ଜେନାପୁରରେ। ଜେନାପୁର ଲେଭେଲ୍ ଅଛି 20.73 ଆଉ ତା'ର ଡେଞ୍ଜର ଲେଭେଲ୍ ହେଲା 23। ସିମିଲାରଲି ଆପଣ ଯଦି ଦେଖିବେ ବୁଢ଼ାବଳଙ୍ଗରେ ମଧ୍ୟ 2.73 ମିଟର ତଳେ ଅଛି। ତାପରେ ଜଳକାରେ 1.4 ମିଟର ତଳେ ଅଛି ବିପଦ ସଂକେତ ଠାରୁ। ଋଷିକୁଲ୍ୟାରେ 4.58 ମିଟର ତଳେ ଅଛି, ଯେଉଁଟାକି ପୁରୁଷୋତ୍ତମପୁରରେ ଆମେ ମେଜର କରୁଛୁ। ଆଉ ବଂଶଧାରରେ ମଧ୍ୟ 1.49 ମିଟର ତଳେ ଅଛି, ଯେଉଁଟା ଆମେ କାଶୀନଗରରେ ମେଜର କରୁଛୁ। ୟାକୁ ଛାଡ଼ିଦେଲେ ଆମର ଯେଉଁ ପୂର୍ବାନୁମାନ ଅଛି, ଯେଉଁଟା ଆମର ଦେଇଛନ୍ତି IMD, ସେଥିରେ ଅପର ବ୍ରାହ୍ମଣୀ ବେସିନ୍ରେ ଆସନ୍ତାକାଲି ବର୍ଷା ହେବାର ସମ୍ଭାବନା ଅଛି। 11 to 25 mm ର ଯେଉଁ ଗୋଟେ ଏକ୍ସପେକ୍ଟେସନ୍, ସେଇଟା ଆମର ବିଲ୍ଟଅପ୍ ହେଇଛି। ତେଣୁ ଇଏ ଗଲା ମୋଟାମୋଟି ଆମର ବନ୍ୟା ପରିସ୍ଥିତି ସମ୍ପର୍କରେ ସୂଚନା।
ତାହେଲେ ମହାନଦୀ ନାହିଁ ସାର୍, ଖାଲି ସୁବର୍ଣ୍ଣରେଖା, ବୈତରଣୀ।
ଦେଖନ୍ତୁ, ମହାନଦୀରେ ଏଯାଏ ଆମର ହେଇନି। ଆପଣ ଜାଣନ୍ତି, 8ଟା ଗେଟ୍ରେ ବର୍ତ୍ତମାନ ଡିସଚାର୍ଜ ହେଉଛି ଏବଂ 8ଟା ଗେଟ୍ରେ ଆମେ 1,60,000 କ୍ୟୁସେକ୍ ସେଟା ଆମର ଡିସଚାର୍ଜ କରୁଛୁ। ଏବେ ବର୍ତ୍ତମାନ ଆମେ ଡିସିଜନ୍ ନେଇଛୁ ଯେ ସେଟାକୁ 12ଟା ହେଇଯିବ, 12ଟା ଗେଟ୍ ଆମେ କରିବୁ। ଯେହେତୁ ଆମେ ମହାନଦୀରେ ଆମେ ବର୍ଷା ପାଇଛୁ ଗତକାଲି, ଯେଉଁଟାକି ଫ୍ଲଡ଼୍ରେ ଆପଣ ଆସିବା ପାଇଁ, ଇନଫ୍ଲୋରେ ପରିବର୍ତ୍ତିତ ହେବା ପାଇଁ ଟିକେ ସମୟ ଲାଗିବ। କିନ୍ତୁ ଆମେ ସେଥିପାଇଁ ବର୍ତ୍ତମାନ ରିଜର୍ଭରୁ ଆଉ 4ଟା ଗେଟ୍ ମାଧ୍ୟମରେ ଆମେ ଡିସଚାର୍ଜ କରିଦେବୁ। ତଳେ ଯେହେତୁ ଆମର, ଆପଣଙ୍କୁ ଯେମିତି କହିଲି, ମୁଣ୍ଡଳିରେ ଆମର କମ୍ ଅଛି ଡିସଚାର୍ଜ, ତେଣୁକରି ସେଇଟାକୁ ଧରିକିରି ମୁଣ୍ଡଳି।